ଅବକାରୀ ବିଭାଗ ହାତରେ ଜବତ ହେଲା ବହୁ ପରିମାଣର ଦେଶୀ ମହୁଲି ମଦ। ଜବତ ମଦ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ ବିଭାଗ। ସୂଚନା ଅନୁସାରେ, ଗତକାଲି ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସୁପରିଟେଣ୍ଡେଣ୍ଟ ଶେଖ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଏକ ୟୁନିଟ୍ ଦଳ ପେଟ୍ରୋଲିଂ କରୁଥିଲେ। ଏତିକିବେଳେ ଝାଡ଼ଖଣ୍ଡ ସୀମାନ୍ତ ମନୋହରପୁରରୁ ରାଉରକେଲା ମାଲଗୋଦାମ ଓ ଗୋପବନ୍ଧୁପାଲିକୁ ଯାଉଥିବା OR 14 G 6128 number ବିଶିଷ୍ଟ ଏକ ମାରୁତି ଅଲ୍ଟୋ ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲେ ଅବକାରୀ ଦଳ। ତେବେ ଏହି ଗାଡ଼ିରେ ରାଜା ପାଣି ନାମକ ଜଣେ ଯୁବକ 350 ଲିଟର ଦେଶୀ ମହୁଲି ମଦ ନେବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସେ ଆଗରୁ ମଧ୍ୟ ଏହି ବ୍ୟବସାୟରେ ଲିପ୍ତ ଥିଲା। ଅବକାରୀ ବିଭାଗ ଅଭିଯୁକ୍ତ ରାଜା ପାଣିକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଆଜି ଆମର ସୁପରିଟେଣ୍ଡେଣ୍ଟ ସାର୍ ଶେଖ ଆସଫ ଅଲିଙ୍କ ଆଦେଶରେ ଆଜି ବି ଭୋର 4ଟା 5ଟାରୁ ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଖବର ଆସିଲା, ଗୋଟେ କାର୍ ଯେଉଁଟାକି ଅଲ୍ଟୋରେ ଗାଡ଼ି ନମ୍ବର OR 14 G 6128, Alto Maruti Suzuki, ଏଇଥିରେ ମହୁଲି ମଦ ଯେଉଁଟାକି ମନୋହରପୁର ଦେଇ ମନୋହରପୁର ଜରାଇକେଲାରୁ ରାଉରକେଲାକୁ ଆସୁଥିଲା। ତାପରେ ଆମେ ଖବର ପାଇକି ଆମେ ରାସ୍ତାରେ ଛକିଥିଲୁ, ଯେଉଁଟାକି ଆମର ମୋବାଇଲ ୟୁନିଟ୍ ରେଞ୍ଜ ଷ୍ଟାଫ୍ ଏବଂ ୟୁନିଟ୍ 2 ଷ୍ଟାଫ୍। ତାପରେ ତାକୁ ଫଲୋଅପ୍ କରିକି ଯେତେବେଳେ ସେ ମାଲଗୋଦାମ ଭିତରେ ପଶିଲା, ତାକୁ ଗୋଟେ ଜାଗାରେ ଗାଡ଼ି ଲୁଚେଇକି ସେଠି ଡିଷ୍ଟ୍ରିବ୍ୟୁଟ୍ କରିବା ସମୟ ତାକୁ ଅଟକାଇକି ଆମର ଯେଉଁ ରାଜା ପାଣି ବୋଲିକି ଜଣେ ଆକ୍ୟୁଜ୍, ତାକୁ ଆରେଷ୍ଟ କରାଯାଇଛି ଏବଂ କାରରୁ 350 ଲିଟର ମହୁଲି ମଦ ବି ଜବତ କରାଯାଇଛି। ସେଇଟା ଲିକର ଯେଉଁଟାକି ମହୁଲି ମଦର ମୂଲ୍ୟ 70,000 ହେଇଯିବ ଏବଂ କାର୍ ସହିତ ତାର ମୂଲ୍ୟ 2,20,000 ଟଙ୍କା ହେଇଯିବ। ହଁ, ଆଗରୁ ତ ତା ନାଁରେ ଅପରାଧୀ ମାମଲା ହେଇଛି, ତାର ନାଁରେ ବହୁତ କେସ୍ ବି ହେଇଛି, ଯେଉଁଟାକି ସେ ଜରେଇକେଲା, ମନୋହରପୁର ଜରେଇକେଲାରୁ ଆଣିକି ମାଲଗୋଦାମ ଏରିଆରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଏଇଟା ଗୋପବନ୍ଧୁପାଲି ଏରିଆ, ମାଲଗୋଦାମ ଏରିଆ ସବୁରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା। ଡିଷ୍ଟ୍ରିବ୍ୟୁଟ୍ କରୁଥିବା ସମୟରେ ତାକୁ ଆମେ ଆରେଷ୍ଟ କରିଛୁ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।